ଚାରା, ସମବାୟ, ଓମ୍ଫେଡ୍ ଏସବୁରେ ଯିଏ କୋଟି କୋଟି ଟଙ୍କାର ଘୋଟାଲା ଅଭିଯୋଗ ଆଣିଲେ, ତାଙ୍କୁ ନବୀନ ଦଳରୁ ବହିଷ୍କାର କଲେ। ହେଲେ ଯେଉଁ ନେତା ଓ ପ୍ରଶାସକଙ୍କ ନାଁରେ ଅଭିଯୋଗ ଆସିଛି, ତାଙ୍କ ବେଳକୁ ନବୀନ ନୀରବ। ଏମିତିକି ଚାରା ଦୁର୍ନୀତି କଥା କୃଷିମନ୍ତ୍ରୀ ବିଧାନସଭାରେ ମାନିଥିଲେ ବି ମୁଖ୍ୟମନ୍ତ୍ରୀ ନୀରବ। ସେପଟେ ଦାମ, ବିଷ୍ଣୁ ଦାସ ଓ ସୂର୍ଯ୍ୟ ପାତ୍ରଙ୍କୁ ଟାର୍ଗେଟ କରିଛନ୍ତି। ଜଗତସିଂହପୁର ଜିଲ୍ଲା ବିଜେଡି ସଭାପତି ବିଷ୍ଣୁ ଦାସ ଆଉ ପାରାଦୀପ ବିଧାୟକ ଦାମ ରାଉତଙ୍କ କଳି ଚରମ ସୀମାରେ ପହଞ୍ଚିଛି। ପ୍ରତିଦିନ ନୂଆ ନୂଆ ଆରୋପ ପ୍ରତ୍ୟାରୋପ ସାମ୍ନାକୁ ଆସୁଛି। ଦାମ ରାଉତ ମୂଳରୁ ଦୁର୍ନୀତିଗ୍ରସ୍ତ ବୋଲି ବିଷ୍ଣୁ ଦାସ କହିଛନ୍ତି। ଏପଟେ ସୂର୍ଯ୍ୟ ପାତ୍ର କହିଛନ୍ତି, ଦାମବାବୁ ଦୁର୍ନୀତି ଅଭିଯୋଗ ଆଣି ତଥ୍ୟ ଦେଇପାରୁନାହାନ୍ତି। ଏନେଇ ଦାମଙ୍କ କଡ଼ା ଜବାବ ଯେ ସମ୍ପତ୍ତି ପାଇଁ ସୂର୍ଯ୍ୟ ପାତ୍ର ମୁଖ୍ୟମନ୍ତ୍ରୀଙ୍କ ଚାକର ହୋଇପାରନ୍ତି। ସୂର୍ଯ୍ୟ ପାତ୍ରଙ୍କ ପୁଅ ନାଁ ହେରଫେର କରି 10 କୋଟି ଟଙ୍କା ଲୁଟିଥିବା ସେ ଅଭିଯୋଗ କରିଛନ୍ତି। ଯେଉଁମାନେ ଭ୍ରଷ୍ଟାଚାର ଦୁର୍ନୀତି କରିବେ, ସେମାନେ ଦଳରେ ରହିବେ ବୋଲି ଦାମ କହିଛନ୍ତି। ପୁଣି ଦାମ ବୈଜୟନ୍ତଙ୍କ ମିଳନ ବି ରାଜନୈତିକ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଏସବୁକୁ ଲକ୍ଷ୍ୟ କଲେ ଆଗାମୀ ଦିନମାନଙ୍କରେ ଦାମଙ୍କ ବାଣ କାହା ପାଇଁ ରହିବ, ତାହା ଉପରେ ସଭିଙ୍କ ନଜର। ବାଣ ଫୁଟିବ ନା ଫୁସୁରିବ, ଏନେଇ ଚର୍ଚ୍ଚା ଜୋର ଧରିଛି।